ଶୂନ୍ୟ ଶକ୍ତି ଗୁରୁ ବ୍ରହ୍ମ ଦେଲେ ଦାନ ବୀର, ଅନ୍ତପୁରେ ଜାତ କଲେ ସଂସାରର ମୂଳ। ବିଚାରଣ କରୁଛନ୍ତି ଭାବ ବ୍ରହ୍ମଦେବ, ଶକ୍ତି ରୂପେ ଦେଉଛନ୍ତି କର୍ମ ଦିଗପାଳ। ଏମନ୍ତ ଯେ ବିଚାରଣ କଲେ ଦିଗପାଳ, ଶୂନ୍ୟ ବ୍ରହ୍ମ ଦେଲେ ପ୍ରଭୁ ନାରାୟଣ ରୂପ। ଦେବ ଆଜ୍ଞା ନିରାକାର ନିର୍ବେଦ ଅନନ୍ତ, ପୃଥିବୀ ଯେ ବାନ୍ଧିଛନ୍ତି କରୁଣା ସାଗର। ନିରାକାର ନିରଞ୍ଜନ ନିର୍ବେଦ ଯାତନା, ବ୍ରହ୍ମାଣ୍ଡ କରତା ଧ୍ୟାଇ କଲେ ବେଦବାନା। ରୂପ ଯୁଗ ଅବତାର କଲେ ବିଷ୍ଣୁ ଆଣି, ଜଗତ ମୋହିନୀ ରୂପ କଲେ ଦେବ ଘେନି। ରୂପ ଯୁଗ ଅବତାର କଲେ ଧର୍ମ ଜାତ, ସଂସାରର ସାର ଫଳ ମାୟାଧର ରୂପ। ବେଦ ବାହାନା ବହିଛନ୍ତି ଗୁରୁଙ୍କର ଆଜ୍ଞା, ସକଳ ମହିମା ଜାତ ନିର୍ମାଣ ଯେ ସିନା। ଜଗତ କାଳ ଋଷି କଲେ ଜଣାଣ, ଦେବ ବ୍ରହ୍ମା ଜାତ କଲେ ଗୁରୁ ଆଜ୍ଞା ନାମ। ହୃଦୟ ସଂସାର ବିନା କଲେ ସାର ଯୋଗ, ବେଦ ବାହାନା ଦେଇଛନ୍ତି ଶ୍ରୀ ଗୁରୁ ପୟର। ବ୍ରହ୍ମାଣ୍ଡ କରତା ଧ୍ୟାଇ ଯୋଗଦାନ ଦେଲେ, ଆନନ୍ଦିତ ମାୟା ରୂପେ ଭିଆଣ ଯେ କଳେ। ସକଳ ମହିମା ଜାତ କଲେ ନୃପନାଥ, ଦେବଚନ୍ଦ୍ର ରଘୁପତି କଲେ ବିଶ୍ୱରୂପ। ଯାହା ଦେଇଛନ୍ତି ଫଳ ସଂସାର ସକଳ, ବିଚାରଣ କରୁଛନ୍ତି ଦିଗପାଳ ଋଷି। କେଉଁ ବେଦ ବାନା ମୁହିଁ ବୋଲାଇବି ଶକ୍ତି, ନାରାୟଣ ରୂପ ଦେଖି ଅବତାର ଦେଲେ। ବିଚାରଣ କରୁଛନ୍ତି ନାରାୟଣ ରୂପ, ଭିଆଣ କରିଲେ ଦେବ କଲେ କଳା ଚିତ୍ର। ବେଦ ବାହାନା ଉଡ଼ୁଅଛି ଆକାଶ ମାର୍ଗରେ, ରୂପ ଯୁଗ ଅବତାର କଲେ ବିଷ୍ଣୁ ଜାତ। ନାରାୟଣ ରୂପ ତେଣୁ ଭିଆଣ ଉତ୍ପତ୍ତି, ସଂସାରର ମାୟାଦେବ ହେଲାଣି ଉତ୍ପତ୍ତି। ଅନନ୍ତ ମୂରତି ଦେଖି ଲାଗୁଅଛି ଲୟ, ଚେତନା କରିବେ ଦେବ ପ୍ରଭୁ ବିଚାର। ଶୂନ୍ୟ ଦେହ ଧରିଛନ୍ତି ଶୂନ୍ୟ ଏ ପୁରୁଷ, ଏକାକ୍ଷର ମନ ବାକ୍ୟ କରାଇଲେ ତୋଷ। ଜୟ ଜୟ ବେଦ ବ୍ରହ୍ମା କଲେ ଜାତ ଆଣି, ବିଚାର କରିଲେ ଦେବ କଲେ ଚକ୍ର।
ପାଣି। ରୂପ ଯୁଗ ନାଥ ଦେବ କଲେ ବ୍ରହ୍ମ ଜ୍ଞାନ। ମାୟାଧର ଭିଆଣ ଯେ କଲେ ଦେବ ଆଣ। ଯାତନା କରିଲେ ଦେବ ମହାସୁରପତି। କେମନ୍ତ ବିଚାର କଲେ ସଂସାର ଉତ୍ପତ୍ତି। ଏମନ୍ତ ଯେ ନାମ ବ୍ରହ୍ମ ଲେଖିଲେ ଯେ ଯୁଗ। ଅବତାର ଦେଖି ନାମ ବୋହିଲେ ବ୍ରହ୍ମାଣ୍ଡ। ଚକ୍ରଧର ଯୋଗପାଳ ଅନନ୍ତ ଯାତନା କରାଇଲେ ଶିଶୁପାଳ ଧର୍ମ ରୂପେ ବାନା। ବେଦ ବ୍ରହ୍ମା ଲେଖିଛନ୍ତି ଗୁରୁ ଆଜ୍ଞା। ସତ୍ୟ ଜ୍ଞାନକୁ ଆଶ୍ରୟ କର ମନ, ସତ୍ୟକୁ ଆଶ୍ରୟ କର ମନ, ତେବେ ପାଇବ ହଜାଇଲା ଧନ। ନହେଲେ ସବୁ ଲୁଚିଯିବ, ସଂସାର ଭାସିଯିବ, ପୃଥିବୀ ନାଚି ଉଠିବ, ସଂସାର କଲି ଦଣ୍ଡିରେ ମାତିବ। ଘରେ ଘରେ ପୁରେ ପୁରେ ଲାଗିବ କଲଦଣ୍ଡି। ଲାଗିଅଛି ଲୟ ପୃଥିବୀ, ସଂସାର ଦେଖାଯିବ ସୃଷ୍ଟି।